ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ 14 ଅପ୍ରେଲ, 20 ଅପ୍ରେଲ କୋରୁଆ ଅଗ୍ନିଶମ କେନ୍ଦ୍ର ଦ୍ୱାରା କୋରୁଆ ଏଲ୍ଏନ୍ କଲେଜ ଏନ୍ଏସ୍ସି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ। ବିପର୍ଯ୍ୟୟ ପରିସ୍ଥିତିରେ କିପରି ଲୋକମାନଙ୍କୁ ସାହାଯ୍ୟ ଯୋଗାଇଦେବା ସହ ସୁରକ୍ଷା ସ୍ଥାନରେ ପହଞ୍ଚିବା ପିଲାମାନଙ୍କୁ କୋରୁଆ ଅଗ୍ନିଶମ ବିଭାଗ ସୁପରିଟେଣ୍ଡେଣ୍ଟ ଅମନ ଗୌରବ ବୁଝାଇଥିଲେ ଓ ଏଲ୍ଏନ୍ କଲେଜ ଏନ୍ଏସ୍ସି ଶିକ୍ଷକ ଦୁର୍ଯ୍ୟୋଧନ ଜେନା ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ଉପସ୍ଥିତ ଥିଲେ।
ତୋରି ଆଡ଼କୁ ଏଇଟା।
ଗୀତ କମ୍ପାନୀର। ଆଚ୍ଛା, ତମର ଏଟା କେତେ ଅଛି? ଇଏ କେତେ ଆସିଲା? ଅକ୍ଟୋବର, ଏଟା ଅକ୍ଟୋବର, ନଭେମ୍ବର, ଡିସେମ୍ବର 30 ଯାଏଁ ଭ୍ୟାଲିଡିଟି ଅଛି। ଏଇଟା 30।
ଏଇଠି ମୁଣ୍ଡ ତ ମୁଁ ଖସି ଯାଇପାରିବି ତଳୁ ପାଣି ଦେହରେ, ବୁଝିପାରୁଛ ତ? ସେଠି ଛାଡ଼, ଏଇଟା ଗୋଟେ ସହଜ। ମୋ ବେକକୁ ଧରିଲୁ, ମୁଁ ଖସି।
କ୍ୟାଡେଟ୍ ସଂଘମିତ୍ରା ରାଉତ, ଏଲ୍ଏନ୍ କଲେଜ, କୋରୁଆ।
ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ଅଗ୍ନିଶମ ସୁରକ୍ଷାରେ କିଛି ଶିକ୍ଷା ପାଇଁ।
କ'ଣ ସବୁ ଶିକ୍ଷା ଦେଇଛନ୍ତି?
କେମିତି ନିଆଁ କେମିତି ଲିଭା ହୁଏ, ଯେଉଁ ଗ୍ୟାସ୍ ନିଆଁଟା କେତେ ପ୍ରକାର କ'ଣ ଆଉ କେମିତି ଲିଭା ହୁଏ, ସେ ବିଷୟରେ ଶିକ୍ଷା ଦେଇଛନ୍ତି।
ଆଗାମୀ ଭବିଷ୍ୟତରେ କ'ଣ କରିବେ?
ପୋଲିସ ହେବାର ଇଚ୍ଛା ଅଛି।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।